ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ବିରୁହାଁ ପଞ୍ଚାୟତ ମିର୍ଜାପୁରଠାରେ ବିଜେପିର ବିଶାଳ ସମ୍ବର୍ଦ୍ଧନା ସଭା ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେପି ନେତ୍ରୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ ଆୟୋଜିତ ଏହି ମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଯୋଗ ଦେଇଥିଲେ। ସଭା ପୂର୍ବରୁ ଯାଜପୁରରୁ ଏକ ବିଶାଳ ଶୋଭାଯାତ୍ରା କରି ରାଜ୍ୟ ସଭାପତିଙ୍କୁ ସଭାସ୍ଥଳକୁ ସ୍ୱାଗତ କରାଯାଇଥିଲା। ଏହି ମିଶ୍ରଣ ଉତ୍ସବରେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, କୋରେଇର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ, ବଡ଼ଚଣା ବିଧାୟକ ଶ୍ରୀଯୁକ୍ତ ଅମର ନାୟକ, ଧର୍ମଶାଳାର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ, ବିଜେପିର ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନ, ପୂର୍ବତନ ଜିଲ୍ଲା ସଭାପତି ଗୌତମ ରାୟ ପ୍ରମୁଖ ଉପସ୍ଥିତ ଥିଲେ। ବିଜେପିର ବିକାଶମୂଳକ କାର୍ଯ୍ୟ ଓ ଶୃଙ୍ଖଳା ଲାଗି ଲୋକେ ସ୍ୱତଃସ୍ଫୂର୍ତ୍ତ ଭାବେ ଦଳରେ ଯୋଗ ଦେଉଥିବା ରାଜ୍ୟ ସଭାପତି କହିଥିଲେ। ଏହି ଅବସରରେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ ଦଶରଥପୁର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ବିଷ୍ଣୁ ମହାପାତ୍ର, ତଳିଆ, କୟାଁଗୋଲା, ତରପଦା, ଅକରପଡ଼ା ଆଦି 10ଟି ପଞ୍ଚାୟତର ପୂର୍ବତନ ସରପଞ୍ଚ ଓ ସମିତି ସଭ୍ୟଙ୍କ ସହିତ 500ରୁ ଉର୍ଦ୍ଧ୍ୱ କର୍ମୀ ବିଜେପିରେ ସାମିଲ ହୋଇଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବିଗତ ଦିନମାନ ନିର୍ବାଚନରେ ଐତିହାସିକ ଯେଉଁ ବିଜୟ ଲାଭ କରିଛନ୍ତି, ଯାଜପୁର ଜିଲ୍ଲା ଜନସାଧାରଣଙ୍କୁ ଏବଂ କାର୍ଯ୍ୟକର୍ତ୍ତାମାନଙ୍କୁ ମୋ ଭାରତୀୟ ଜନତା ପାର୍ଟି ତରଫରୁ ଧନ୍ୟବାଦ ମୁଁ ଆଜି ଦେବାକୁ ଆସିଥିଲି। ଏବଂ ଏ ବିଧାନସଭା, ଏ ଯେଉଁ ଯାଜପୁର ଜିଲ୍ଲା, ଆଜି ବହୁ ଲୋକ, ବହୁ କାର୍ଯ୍ୟକର୍ତ୍ତା ବିଜୁ ଜନତା ଦଳ, ଅନ୍ୟ ଦଳ ଛାଡ଼ି ଆମ ସହିତ ସାମିଲ ହେଇଛନ୍ତି। ଭାରତୀୟ ଜନତା ପାର୍ଟି ହେଉଛି ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳ, ସଦସ୍ୟ ବିଶିଷ୍ଟ, ଏବଂ ସେଥିରେ ନୀତି, ଆଦର୍ଶ, ବିଚାରଧାରା ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖି ସେମାନେ ଆଜି ସାମିଲ ହେଇଛନ୍ତି। ସେମାନଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଏବଂ ନିଶ୍ଚିତ ଭାବରେ ଦଳ ଶକ୍ତିଶାଳୀ ହେବ। ବିଞ୍ଝାରପୁର ବିଧାନସଭାରେ, ଯାଜପୁର ବିଧାନସଭାରେ, ଧର୍ମଶାଳା ବିଧାନସଭାରେ, ସବୁ ବିଧାନସଭାରେ ଶକ୍ତିଶାଳୀ ହେବ ଏବଂ ନିଶ୍ଚିତ ଭାବରେ ଯାଜପୁର ଜିଲ୍ଲା ଯେଉଁ ସଂଗଠନ ଯେଉଁ ଗତିରେ ଆଗକୁ ଯାଉଛି, ନିଶ୍ଚିତ ଭାବରେ ଆମେ ଆହୁରି ଶକ୍ତିଶାଳୀ ହେବୁ ଏବଂ ନିଶ୍ଚିତ ଭାବରେ ଆମେ ଏଠି ଯେଉଁ କାମ, ଯେଉଁ ସ୍ୱପ୍ନ ଦେଖିଛନ୍ତି ଯାଜପୁର ଜିଲ୍ଲାବାସୀ, ତାକୁ ପୁରା କରିବା ପାଇଁ ସମର୍ଥ ହେବୁ। ଦିଲ୍ଲୀରେ ମୋ ରହଣି ଭିତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବିଷୟରେ କୌଣସି ଆଲୋଚନା ହେଇନାହିଁ। ଯେବେ ହେବ ମୁଁ ଆପଣଙ୍କୁ ଜଣେଇବି।
କେବେ ହେବ ବୋଲି?
କେବେ ହେବ, ଯେବେ ହେବ ମୁଁ ଜଣେଇବି ଆପଣଙ୍କୁ। ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସବୁ ବିଚାର କରିକି, ବିଚାର ବିମର୍ଶ କରି ନେଇଛନ୍ତି, ଉଚିତ ନିଷ୍ପତ୍ତି ନେଇଛନ୍ତି ଏବଂ ସମସ୍ତଙ୍କ ସହ
ଆମେ ତ ପ୍ରଚେଷ୍ଟା ଜାରି ରଖିଛୁ। ଯେତେବେଳେ ଆମ ଯାଜପୁର ଜିଲ୍ଲା, ଓଡ଼ିଶା ସାରା ସବୁବେଳେ ପରିବର୍ତ୍ତନ ହେବା ପାଇଁ ଆଗାମୀ ଦିନରେ ଚେଷ୍ଟା କରି ଚାଲିଛନ୍ତି, ଆମେ ବି ସେଥିରେ ସାମିଲ ଅଛୁ। ନିଶ୍ଚିତ ଭାବରେ ପରିବର୍ତ୍ତନ ଆଗାମୀ ଦିନରେ ହେବ। ସିଏ ଯେଉଁ ପୂର୍ବତନ ଉପାଧ୍ୟକ୍ଷ ବିଷ୍ଣୁଚରଣ ମହାପାତ୍ର, ସିଏ ଦଳରେ ନିଶ୍ଚିତ ଭାବରେ ସକ୍ରିୟ ଥିଲେ। ତାଙ୍କ ଦଳରେ ଯେବେଠୁ ଦଳ ଛାଡ଼ିଛନ୍ତି, ସେ ଆମକୁ ଆମ ସାଙ୍ଗରେ ରହିକି ବି ଦଳ ସକ୍ରିୟ କରିବ ବୋଲି ମୋର ବିଶ୍ୱାସ ଅଛି। କାହିଁକି ତାଙ୍କ ସାଙ୍ଗରେ ଯେତେ ଲୋକ ଥିଲେ, ଆଗାମୀ ଦିନରେ ଦେଖିବୁ ସିଏ ଆମ ଦଳ ପାଇଁ କେତେ କାମ କରିବେ।
କାଲି ଏବଂ ଆଜି ସାରା ଜିଲ୍ଲାର 7କୁ 7 ନିର୍ବାଚନ ମଣ୍ଡଳୀ ଆମ ରାଜ୍ୟର ସଭାପତି ମାନନୀୟ ଶ୍ରୀଯୁକ୍ତ ମନମୋହନ ସାମଲ 15 ମାସ ପରେ ପ୍ରଥମ ଥର ପାଇଁ ଆସିଛନ୍ତି ଏବଂ ଯାଜପୁର ଜିଲ୍ଲା ଆରମ୍ଭ ନେଳିଆ ଛକରୁ ଆରମ୍ଭ କରି ଯାଜପୁର, ଧର୍ମଶାଳା, ଆପଣଙ୍କର ବଡ଼ଚଣା, ଚଣ୍ଡିଖୋଲ, ମୁଗୁପାଳ, ପାଣିକୋଇଲି, ଯାଜପୁର ରୋଡ଼, ଆଜି ଯାଜପୁର ଟାଉନ, ଦଶରଥପୁର, ଝୁମ୍ପୁରି ଏବଂ ନନ୍ଦୀପୁର, ଇଏ 7ଟି ଯାକ ନିର୍ବାଚନ ମଣ୍ଡଳୀ ଯେଉଁ ଅଦ୍ଭୁତପୂର୍ବ ସହଯୋଗ, ସମର୍ଥନ, ସାଧାରଣ ଆବାଳ ବୃଦ୍ଧ ବନିତାଙ୍କର ଯେଉଁ ସାହସ ବଦନ, ଇଏ ପାର୍ଟିକି ଆଗକୁ ବଢ଼ିବାକୁ ଯଥେଷ୍ଟ ପ୍ରେରଣା ଦେବ ଏବଂ ଭାରତୀୟ ଜନତା ପାର୍ଟି ପ୍ରତି କେତେ ଶ୍ରଦ୍ଧା, କେତେ ଆନ୍ତରିକତା, କେତେ ବିଶ୍ୱାସ ଅଛି, ଏକଥା ଆଜି ସ୍ପଷ୍ଟ ପ୍ରତିଫଳନ ହେଇଛି। କାଲି ମଧ୍ୟ ବଡ଼ଚଣା, ଧର୍ମଶାଳା, ଯାଜପୁର ରୋଡ଼ରେ କୋରେଇ ଅଞ୍ଚଳ, ଆଜି ମଧ୍ୟ ଦଶରଥପୁର ବ୍ଲକ, ଯେଉଁଟା ଦୁଇ ଭାଗରେ ବିଭକ୍ତ, ବିଞ୍ଝାରପୁର ଏବଂ ଯାଜପୁର ନିର୍ବାଚନ ମଣ୍ଡଳୀକି ନେଇକି ଗଠିତ ହୋଇଛି ଦଶରଥପୁର ବ୍ଲକ, ଏ ଉଭୟ ନିର୍ବାଚନ ମଣ୍ଡଳୀରୁ ବହୁ ପଞ୍ଚାୟତରାଜ ବ୍ୟବସ୍ଥାର କାର୍ଯ୍ୟକର୍ତ୍ତା, ବହୁ ଆଗଧାଡ଼ିର କାର୍ଯ୍ୟକର୍ତ୍ତା ବିଜୁ ଜନତା ଦଳ ଏବଂ କଂଗ୍ରେସ ଛାଡ଼ିକି ଯେଉଁମିତି ଭାବରେ ଆଜି ମିଶିଲେ, ଆପଣମାନେ ସବୁ ଦେଖିଲେ। ଏକଥା କ'ଣ ସ୍ପଷ୍ଟ ସୂଚଉ ନାହିଁ ଯେ ଆଗାମୀ ଦିନରେ ରାଜନୀତି, ଯାଜପୁର ଜିଲ୍ଲାର ରାଜନୀତି କୁଆଡ଼କୁ ଯାଉଛି? ଆପଣମାନେ ଜାଣୁଥିବେ, ଯାହାକୁ ଗଡ଼ କହୁଥିଲେ ସେ ଗଡ଼ କେମିତି ଭାଙ୍ଗିକି ଚୁରମାର ହେଉଛି। ଭାରତୀୟ ଜନତା ପାର୍ଟିର ନୀତି, ଆଦର୍ଶ, କାର୍ଯ୍ୟକ୍ରମ ପ୍ରତି ସାଧାରଣ ଜନତାର କେମିତି ବିଶ୍ୱାସ, ଶ୍ରଦ୍ଧା ବଢ଼ୁଛି।
ସେଥିପାଇଁ କେତେ ଆଗ୍ରହ, କେତେ ଉଦ୍ଦୀପନା ନେଇକି ଆସିକି ଲୋକ ସମବେତ ହେଉଛନ୍ତି। ଆପଣମାନେ ମିଡ଼ିଆ ଭାଇମାନେ ତାକୁ ଆଖିରେ ଦେଖୁଛନ୍ତି ଏବଂ ଯେଉଁ ଚିତ୍ର ମଧ୍ୟ ଦେଖେଇବେ ତାକୁ ଓଡ଼ିଶା ଦେଖିବ। ତେଣୁ ଯାଜପୁର ସବୁବେଳେ ଓଡ଼ିଶାକୁ ନୂଆ ଦିଗ ଦେଖାଏ। ବିଗତ ଦିନରେ ମୋଦିଜୀ ଆସିଥିଲା ବେଳେ ଚଣ୍ଡିଖୋଲରେ ଅଦ୍ଭୁତପୂର୍ବ ସମାବେଶ ହୋଇଥିଲା, ଯାହାଫଳରେ ବିଜେପି ଏକଲା ଚାଲୁ ଏକଲା ସରକାର କରିବା ପାଇଁ ଆଜି ସକ୍ଷମ ହେଲା। ଏଇଠୁ ହିଁ ପ୍ରେରଣା ପାଇଥିଲା ଏ ବିରଜାଙ୍କ ମାଟିରୁ। ଆଜି ମଧ୍ୟ ମନମୋହନ ଭାଇ ଯେତେବେଳେ ଯାଜପୁର ଜିଲ୍ଲା 2 ଦିନ ହେଲା ଗସ୍ତ କରୁଛନ୍ତି, ଜିଲ୍ଲାବାସୀ ଯେଉଁ ମେସେଜ ଦେଇଛନ୍ତି ଯେ ତୁମେ ଆଗେ ବଢ଼, ବିକଶିତ ଓଡ଼ିଶା କରିବା ପାଇଁ, ମୋଦିଙ୍କ ବିକଶିତ ଭାରତ କରିବା ପାଇଁ ତୁମେ ଆଗକୁ ବଢ଼ୁ, ବିଜେପି ଆଗକୁ ବଢ଼ୁ, ମୋହନ ମାଝୀ ସରକାର ଆଗକୁ ବଢ଼ୁ, ଯାଜପୁର ଜିଲ୍ଲା ପୁରା ସାଥ ଦେବ। ଏକଥା ବାରମ୍ବାର ବାରମ୍ବାର ଆଜି ପ୍ରମାଣିତ ହୋଇଛି। ସମସ୍ତଙ୍କୁ ଆଜି ନୂଆ କରିକି ଆସିଥିବା ସବୁ ସଭ୍ୟମାନଙ୍କୁ ଅନ୍ତରର ଅଭିନନ୍ଦନ ଜଣାଉଛି, ଭାରତୀୟ ଜନତା ପାର୍ଟି ପରିବାରକୁ ସ୍ୱାଗତ କରୁଛି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ, ଆମର ରାଜ୍ୟ ସଭାପତି ଯିଏ ଅଛନ୍ତି ଯଶସ୍ୱୀ ସଭାପତି ମନମୋହନ ସାମଲଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ, ବବିତା ମ୍ୟାଡ଼ାମ ଏବଂ ଗୌତମ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଭାରତୀୟ ଜନତା ପାର୍ଟିରେ ଆଜି ଯୋଗଦାନ କରି ପରିସ୍ଥିତି ଦେଇକି ଆମ ଦେଶ ସମାଜ ଗଠନ କରାଯାଉଛି। ବିକାଶ ଦିଗରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଯେଉଁଭଳିଆ ଚାଲିଛି, ବିକଶିତ ଓଡ଼ିଶା ବିକଶିତ ଭାରତର କାର୍ଯ୍ୟରେ ଆମେ ଆକୃଷ୍ଟ ହୋଇ ଆଜି ସମସ୍ତେ ସାମିଲ ହେଇଛୁ ଯେ ଏ ଅଞ୍ଚଳର ବିକାଶ କରିବା ପାଇଁ, ସାଧାରଣ ଲୋକଙ୍କର ଉନ୍ନତି କରିବା ପାଇଁ ଆମେ ଶପଥ ନେଇଛୁ। ତେଣୁ ଏହିସବୁ କାରଣରୁ ଆମେ ଆଜି ଯୋଗଦାନ କରୁଛୁ। ବିଜେଡ଼ିର ବିଧାୟିକା ସବୁବେଳେ ଆମକୁ ମିଛ କହିଲେ, 4 ବର୍ଷ ହେଲାଣି ସବୁବେଳେ ମିଛ ପ୍ରତିଶ୍ରୁତି ଦେଲେ। ଆମେ ସାଧାରଣ ଲୋକଙ୍କର ସେବାରେ କୌଣସି କାମ କରିପାରିଲୁନି। ତେଣୁ ଆଜି ବିଧିବଦ୍ଧ ଭାବରେ ଆମେ ବିଜେଡ଼ି ଦଳ ତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗ।